ଜେଜେଙ୍କ ସମ୍ପତ୍ତି 12,000 କୋଟିରୁ ଅଧିକା। ହେଲେ ଏପଟେ ମଜୁରୀ ଖଟୁଛନ୍ତି ଆମେରିକା ଫେରନ୍ତା ନାତି। ଏମବିଏ ପଢ଼ିଲେ, ହାଇଦ୍ରାବାଦରେ ମଜୁରୀ ଖଟିଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଦେଶର ଜଣେ ଖ୍ୟାତନାମା ବ୍ୟବସାୟୀଙ୍କ କଥା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟା ପୁରା ସତ। ଆମେରିକାରେ ଏମବିଏ ପଢ଼ି ଆସିଲେ, ହାଇଦ୍ରାବାଦରେ ମଜୁରୀ ଖଟିଲେ। କାହିଁକି ନା ତାଙ୍କ ଜେଜେବାପା ତାଙ୍କୁ ଘରୁ ବିଦା କରିଦେଲେ। କହିଲେ, ତୁ ଆମେରିକାରୁ ପାଠ ପଢ଼ି ଆସିଛୁ, କ'ଣ ଶିଖିଛୁ? ତୁ ଘରୁ ଯା, ମାସକ ପାଇଁ ମଜୁରୀ ଖଟି ତୋ ପେଟ ପୋଷ। ଜେଜେଙ୍କ କଥାକୁ ମାନି ହାଇଦ୍ରାବାଦ ଚାଲି ଆସିଲେ ନାତି। ହୀରା ବ୍ୟବସାୟୀ ସାହେବଜୀ ଭାଇ ଢୋଲକିଆଙ୍କୁ କିଏ ବା ନ ଜାଣେ। ଦୀପାବଳିରେ ନିଜ କମ୍ପାନୀର ୱାର୍କରମାନଙ୍କୁ ବୋନସ୍ ଆକାରରେ କାର୍, ଦାମୀ କୋଠା, ଅଳଙ୍କାର ଦେବାରେ ତାଙ୍କ ନାଁ ରହିଛି। ହେଲେ ନିଜ ନାତିକୁ ମାସକ ପାଇଁ ଦେଲେ ଗରିବୀର ଦଣ୍ଡ। ଆଜିକା ଦିନରେ ସାହେବଜୀ ଭାଇଙ୍କ ନେଟୱାର୍ଥ ଭାରତୀୟ ମୁଦ୍ରାରେ 12,000 କୋଟିରୁ ଉର୍ଦ୍ଧ୍ୱ ହେବ। ହେଲେ ଆମେରିକାରେ ଏମବିଏ ପଢ଼ି ଆସିଥିବା ନାତି ରୁବିନ ଢୋଲକିଆଙ୍କୁ ଏମିତି କି ଶିକ୍ଷା ଦେଲେ ଯେ ସାରା ଭାରତ ଏବେ ପ୍ରଶଂସା କରୁଛି। ଜେଜେଙ୍କ ଉଦ୍ଦେଶ୍ୟ କେବଳ ଥିଲା ଚାକଚକ୍ୟ ଜୀବନଠାରୁ ଦୂରେଇ ଜଣେ ସାଧାରଣ ଜୀବନଯାପନ କରିବା। ଜେଜେଙ୍କ ନିର୍ଦ୍ଦେଶକୁ ମାନି ସବୁ ସୁଖ ଛାଡ଼ି ନାତି ଚାଲିଗଲା ମଜୁରୀ ଖଟିବାକୁ। ଜେଜେଙ୍କ କଥା ମାନି ଘରୁ ବାହାରି ଗଲେ ନାତି। ପାଖରେ ନା ଥିଲା ମୋବାଇଲ, ନା କୌଣସି ସାର୍ଟିଫିକେଟ୍। ଖାଲି କେଇହଳ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ଗଲେ ରୁବିନ। ଚେନ୍ନାଇରେ ପ୍ରତ୍ୟେକଟି ଦିନ ଥିଲା ରୁବିନଙ୍କ ପାଇଁ ଅଗ୍ନି ପରୀକ୍ଷା। ପ୍ରଥମ ଦିନରେ ତାଙ୍କୁ ମୁଣ୍ଡ ଗୁଜିବାକୁ ଘର ଓ କାମ ଖୋଜିବାକୁ ଚାଲିଗଲା। ଜେଜେଙ୍କ ନିର୍ଦ୍ଦେଶ କି ତୁ କାହାରି ଆଗରେ ନିଜର ପରିଚୟ ଦେବୁନି। ବିଭିନ୍ନ ଜାଗାରେ ତାଙ୍କୁ 80 ଥର ରିଜେକ୍ସନ୍ ସହିବାକୁ ପଡ଼ିଥିଲା। ଅନେକ ଚେଷ୍ଟା ପରେ ପ୍ରଥମେ ଗୋଟିଏ ସୋରୁମ୍ରେ ତାଙ୍କୁ ସେଲ୍ସମ୍ୟାନ୍ କାମ ମିଳିଲା। ଏଠାରେ ସେ 10ରୁ 12 ଦିନ କାମ କରିବା ପରେ ଗ୍ରାହକଙ୍କ ସହିତ ବ୍ୟବହାର ଶୈଳୀ ଶିଖିଲେ। ଏହାପରେ ସେ ଏକ ହୋଟେଲରେ ୱେଟର ଭାବେ କାମ କଲେ। ଏଠାରେ ସେ 9 ଦିନ କାମ କରିବା ପରେ ପ୍ଲେଟ୍ ସଜାଡ଼ିବା ସହ ଗ୍ରାହକଙ୍କୁ ସନ୍ତୁଷ୍ଟି କିପରି କରାଯାଏ ତାହା ବି ଶିଖିଲେ। ସେ ହୋଟେଲର ଜଣେ ଗ୍ରାହକ ତାଙ୍କ ଉପରେ ଖୁସି ହୋଇ 27 ଟଙ୍କା ଟିପ୍ସ ମଧ୍ୟ ଦେଇଥିଲେ। ତୃତୀୟରେ ସେ ଏକ ଘଣ୍ଟା ଦୋକାନରେ କାମ କଲେ। ତାପରେ ସେ ଏକ ବ୍ୟାଗ୍ ଦୋକାନରେ ମଧ୍ୟ କାମ କରିଥିଲେ। କିନ୍ତୁ ଏଠାରେ ସେ 10-12 ଘଣ୍ଟା କାମ କରିବା ତାଙ୍କ ଧୈର୍ଯ୍ୟ ଶକ୍ତିକୁ ବଢ଼ାଇ ଦେଇଥିଲା। ସବୁଠାରୁ ତାଙ୍କ ପାଇଁ କଷ୍ଟ ଥିଲା ହୋଟେଲରେ କାମ କରିବା। ଯେତେବେଳେ ମାଲିକଙ୍କୁ ତାଙ୍କ ମଜୁରୀ ଟଙ୍କା ମାଗିବାକୁ ଯାଇଥିଲେ, 6ରୁ 7 ଘଣ୍ଟା ଠିଆ ହେବାକୁ ପଡ଼ିଥିଲା। ସେତେବେଳେ ସେ ବୁଝିପାରିଥିଲେ ଯେ ଗୋଟେ ଗରିବ ଲୋକ ପେଟ ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଥାଏ। ରୁବିନଙ୍କ ଏହି ବନବାସ ଯାତ୍ରା ଜୁଲାଇ 30ରେ ଶେଷ ହେଲା। ନିଜ ଅର୍ଜିତ 8600 ଟଙ୍କା ନେଇ ଘରକୁ ଫେରିଲେ ରୁବିନ। ଜୀବନର ଅର୍ଥ ବୁଝି ଘରକୁ ଫେରିବା ପରେ ତାଙ୍କୁ ଜେଜେ ସ୍ୱାଗତ କରିଥିଲେ। Bureau report, Odisha Bhaskar.